ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଅଛି ସୁନ୍ଦର ଲେସନ୍ଟିଏ, ଯାହାକି ସଂସ୍କୃତ ବ୍ୟାକରଣର ବାଳିକା ଶବ୍ଦ ରୂପକୁ ନେଇ। ଆସନ୍ତୁ ତା'ର 7ଟି ବିଭକ୍ତିରେ ଏବଂ 3ଟି ବଚନରେ କେଉଁ କେଉଁ ରୂପ ହୋଇଥାଏ ତାହାକୁ ନେଇ ସୁନ୍ଦର ଭାବରେ ଓଡ଼ିଆ ଅର୍ଥ ସହ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବାଳିକା ଶବ୍ଦର ପ୍ରଥମ ବିଭକ୍ତି ଦେଖନ୍ତୁ, ବାଳିକା, ବାଲିକେ, ବାଲିକାହା। ତାହାର ଓଡ଼ିଆ ଅର୍ଥ ହେବ ବାଳିକାଟି, ବାଳିକା ଦୁଇଟି, ବାଳିକା ମାନେ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ବାଲିକାମ, ବାଲିକେ, ବାଲିକାହା। ତାର ଓଡ଼ିଆ ଅର୍ଥ ହେବ ବାଳିକାଟିକୁ, ବାଳିକା ଦୁଇଟିକୁ, ବାଳିକା ମାନଙ୍କୁ। ତୃତୀୟ ବିଭକ୍ତି ଦେଖନ୍ତୁ, ବାଲିକୟା, ବାଲିକାଭ୍ୟାମ, ବାଲିକାଭିଃ। ତାର ଓଡ଼ିଆ ଅର୍ଥ ହେବ ବାଳିକାଟି ଦ୍ୱାରା, ବାଳିକା ଦୁଇଙ୍କ ଦ୍ୱାରା, ବାଳିକାମାନଙ୍କ ଦ୍ୱାରା। ଚତୁର୍ଥ ବିଭକ୍ତି ଦେଖନ୍ତୁ, ବାଲିକାୟେ, ବାଲିକାଭ୍ୟାମ, ବାଲିକାଭ୍ୟଃ। ତାର ଓଡ଼ିଆ ଅର୍ଥ ହେବ ବାଲିକା ପାଇଁ, ବାଳିକାଟି ପାଇଁ, ବାଳିକା ଦୁହିଁଙ୍କ ପାଇଁ, ବାଳିକାମାନଙ୍କ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ, ବାଲିକାୟାଃ, ବାଲିକାଭ୍ୟାମ, ବାଲିକାଭ୍ୟଃ। ଦେଖନ୍ତୁ, ତାର ଓଡ଼ିଆ ଅର୍ଥ ହେବ ବାଳିକାଟି ଠାରୁ, ବାଳିକା ଦୁହିଁଙ୍କ ଠାରୁ, ବାଳିକାମାନଙ୍କ ଠାରୁ। ଷଷ୍ଠ ବିଭକ୍ତି ଦେଖନ୍ତୁ, ବାଲିକାୟାଃ, ବାଲିକୟୋଃ, ବାଲିକା ନାମ। ତାର ଓଡ଼ିଆ ଅର୍ଥ ହେବ ବାଳିକାଟିର, ବାଳିକା ଦୁହିଁଙ୍କର, ବାଳିକାମାନଙ୍କର। ତାପରେ ଦେଖନ୍ତୁ ସପ୍ତମ ବିଭକ୍ତି ଦେଖନ୍ତୁ, ସପ୍ତମ ବିଭକ୍ତି ବାଲିକାୟାମ, ବାଲିକା ୟୋହ, ବାଲିକା ସୁ। ତାର ଓଡ଼ିଆ ଅର୍ଥ ହେବ ବାଳିକାଟି ଠାରେ, ବାଳିକା ଦୁହିଁଙ୍କ ଠାରେ, ବାଳିକାମାନଙ୍କ ଠାରେ। ସମ୍ବୋଧନରେ ଦେଖନ୍ତୁ, ହେ ବାଲକେ, ସରି, ହେ ବାଲିକେ, ହେ ବାଲିକେ, ହେ ବାଲିକାହା। ହେ ବାଲି, ତାର ଓଡ଼ିଆ ଅର୍ଥ ଦେଖନ୍ତୁ, ହେ ବାଲିକାଟି, ହେ ବାଳିକା ଦୁହେଁ, ହେ ବାଳିକା ମାନେ। ଆପଣମାନଙ୍କୁ ଆଜିର ଲେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।